ବି.ଏସ କଲେଜର 45ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ରାଜ୍ୟ ସରକାରଙ୍କର ଆଇନ ମନ୍ତ୍ରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନୂଆହାଟ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ ସରକାରଙ୍କର ଆଇନ ଏବଂ ପୂର୍ତ୍ତି ବିଭାଗର ସହିତ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମ୍ମାନୀୟ ଅତିଥି ଭାବରେ ଯୋଗଦେଲେ ଯାଜପୁର ଜିଲ୍ଲା ସାଂସଦ ରବି ନାରାୟଣ ବେହେରା, ବଡ଼ଚଣାର ଯୁବ ବିଧାୟକ ଅମର ନାୟକ, ଫକୀର ମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ ତ୍ରିପାଠୀ, ପରିଚାଳନା କମିଟି ସଭାପତି ତ୍ରିଲୋଚନ ରାଉତ ଏବଂ ବିଏସ୍ର ରହିଛନ୍ତି ବିଏସ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ପବିତ୍ର ମହଲା ଏବଂ ତାଙ୍କ ସହିତ ଉପସ୍ଥିତ ରହିଥିବା ବେଳେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷରେ ରହିଛନ୍ତି କର୍ତ୍ତୃପକ୍ଷ, ସ୍ଥାନୀୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରଥମେ ଜାତୀୟ ରାଜପଥ 53 ନମ୍ବର ଚଣ୍ଡିଖୋଲ ପାରାଦୀପର କୁନ୍ଦଳ ଛକରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ମହିଳା ଯେଉଁମାନେ କି ବୁଦ୍ଧିଜୀବୀ ରହିଥିଲେ ଏବଂ ଯୁବକମାନେ ପ୍ରଭାବୀ ଢଙ୍ଗରେ ହିଁ ଆଇନ ଏବଂ ଅବକାରୀ ପୂର୍ତ୍ତି ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବଡ଼ଚଣା ମାଟିରେ ଭବ୍ୟ ସ୍ୱାଗତ କରିବା ସହିତ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ନୂଆହାଟ ସ୍ଥିତ କଲେଜ ସମ୍ମୁଖକୁ ପାଛୋଟି ଆଣିଥିଲେ। ପରେ କଲେଜ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଅତିଥିମାନେ, ଯାହାକି ଗଣପତି ଭଗବାନଙ୍କର ମାତା ସରସ୍ୱତୀ ଗଳାରେ ପୁଷ୍ପମାଲ୍ୟ ଦେବା ସହିତ ବିଷ୍ଣୁ ସାମନ୍ତରାୟଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅତିଥିମାନେ ମଞ୍ଚ ଆରୂଢ଼ ହେବା ପୂର୍ବରୁ ଜଗତର ନାଥ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଜାତୀୟ ସଙ୍ଗୀତ ଗାନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସାହାଯ୍ୟରେ ଅତିଥିମାନଙ୍କୁ ସ୍ୱାଗତ କରାଇଥିଲେ। ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ମହାବିଦ୍ୟାଳୟର ଉନ୍ନତି କାମନା କରିବା ସହିତ ଶିକ୍ଷାର ବିକାଶ ଦିଗରେ ଛାତ୍ରଛାତ୍ରୀ ଏବଂ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ।
ଭଲ କଲେଜ ଅଛି, ଯେତିକିଟି ଶୃଙ୍ଖଳିତ କଲେଜ ଅଛି, ସେ କଲେଜ ଭିତରେ ଇଏ କଲେଜଟି ଅନ୍ୟତମ। ଏବଂ ସେ ଦୃଷ୍ଟିକୋଣରୁ ଆଜି ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଆଜିର ଏ କାର୍ଯ୍ୟକ୍ରମରେ ଯୋଗଦାନ କରିକି। ଏବଂ ଖୁବ୍ ଶୀଘ୍ର ନାକ୍ ଆକ୍ରିଡିଟେସନ୍ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କଲେଜକୁ ଆଗକୁ ଆଉ ଦୁଇ କଦମ ନେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ କଲେଜର କିଛି ଆବଶ୍ୟକତା ବି ଅଛି। କଲେଜ ସରକାରଙ୍କର କିଛି ସହାୟତାର ଆବଶ୍ୟକତା କଲେଜ ବି ଅନୁଭବ କରୁଛି। ଏବଂ ଯାହା ଯାହା ସେମାନେ ଦାବି ଉପସ୍ଥାପନ କରିଛନ୍ତି ଏବଂ କହିଛନ୍ତି, ସେ କଥାଗୁଡ଼ିକ ନିଶ୍ଚିତ ଭାବରେ ସରକାର ଅତ୍ୟନ୍ତ ସହୃଦୟତାର ସହିତ ସେ ଦାୟିତ୍ୱ ନେବେ ଏବଂ କଲେଜ ଆକ୍ରିଡିଟେସନ୍ ପାଉ, କଲେଜ ଆଗକୁ ଯାଉ ଏବଂ ଯେଉଁ ଶିକ୍ଷଣୀୟ ବାତାବରଣ ତାକୁ ଏପର୍ଯ୍ୟନ୍ତ ମେଣ୍ଟେନ୍ କରିକି ରଖାହେଇଛି, ତାକୁ ଆଗକୁ ଆହୁରି ଭଲ ଭାବରେ ପରିସ୍ଫୁଟନ ହେଉ, ଭଲ ଭଲ ଛାତ୍ର ଏଠୁ ବାହାରନ୍ତୁ, ଭଲ ଫଳାଫଳ ହେଉ, ଆହୁରି ଭଲ ଫଳାଫଳ ହେଉ। ଏବେ ଯାହା ଫଳାଫଳ ହେଇଛି ବି ଭଲ ହେଇଛି ଏବଂ ଆହୁରି ଭଲ ଫଳାଫଳ କରିବାର ଆଶା ବି ଆମେ ରଖିଛୁ।
1975ରୁ 1985 ଭିତରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ମୁଖ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ, ବିଶେଷ କରି ମହାବିଦ୍ୟାଳୟ ଗୁଡ଼ିକ ପ୍ରତିଷ୍ଠିତ ହେଇଥିଲା। ସେହି ପ୍ରକ୍ରିୟାରେ ଏଠି ଆଜି 45 ବର୍ଷ ପୂର୍ବେ ବିଷ୍ଣୁ ସାମନ୍ତରାୟ କଲେଜ 1980 ମସିହାରେ ଏଠି ପ୍ରତିଷ୍ଠିତ ହେଇଥିଲା। ଯେଉଁ ଉଦ୍ଦେଶ୍ୟ ରଖି ଆମ ସେତେବେଳର ମୁରବୀମାନେ ଏ ଅନୁଷ୍ଠାନକୁ ତିଆରି କରିଥିଲେ, ଆଜି ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧିତ ହେବାକୁ ଯାଉଛି ଏବଂ ଆସନ୍ତା ଦିନରେ କଲେଜ ଶିକ୍ଷାର ଶୀର୍ଷରେ ପହଞ୍ଚିବ। ଶୈକ୍ଷିକ ପରିବେଶ ଏବଂ ଭିତ୍ତିଭୂମିର, ଉପଯୁକ୍ତ ଭିତ୍ତିଭୂମିର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯାହା ଦରକାର ତାକୁ ଆମ ସରକାର ନିଶ୍ଚିତ କରିବ ଏବଂ ବ୍ୟକ୍ତିଗତ ଭାବରେ ମୁଁ ବିଧାୟକ ଭାବରେ ଏବଂ ଆମ ସାଂସଦ ଏବଂ ମାନ୍ୟବର ମନ୍ତ୍ରୀ ସମସ୍ତେ ଆଜି ପ୍ରତିଶ୍ରୁତି ଦେଲେ ଅନୁଷ୍ଠାନ ସହିତ ଯାହା ଆବଶ୍ୟକତା ଅଛି ତାକୁ କରିବା ପାଇଁ।
ବିଷ୍ଣୁ ସାମନ୍ତ କଲେଜର 45ତମ ପ୍ରତିଷ୍ଠା ଦିବସରେ ଯୋଗଦେଲି। ଦେଖିଲି ଛାତ୍ରଛାତ୍ରୀମାନେ ବହୁତ ଡିସିପ୍ଲିନ୍ ଏବଂ ଏ ମହାବିଦ୍ୟାଳୟର କେମିତି ବିକାଶ ହେବ, ସେଥିପାଇଁ ଆମେ ମାନନୀୟ ମନ୍ତ୍ରୀ ଏବଂ ମାନନୀୟ ବିଧାୟକ ଏବଂ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇକି ଆସିଲୁ। ଏ ଅଞ୍ଚଳ ମାନେ ସମଗ୍ର ଭାରତବର୍ଷରେ ଦେଖିବେ, ବିଶିଷ୍ଟ ଶିକ୍ଷାନୁଷ୍ଠାନ ଅତୀତରେ ଯାହା ଅଛି ତା ମଧ୍ୟରେ ପୁଷ୍ପଗିରି, ଯେଉଁକି ଯାଜପୁର ମାଟିରେ ଏ ଅଞ୍ଚଳଠାରୁ ଅଳ୍ପ ଦୂରରେ ଥିଲା। ତେଣୁ ଏ ଅଞ୍ଚଳ ଶିକ୍ଷାର କିନ୍ତୁ ମାନବୃଦ୍ଧି ହେବ, ଶିକ୍ଷାର ବିକାଶ ହେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତ ସହଯୋଗ କାମନା କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି।
ଆମ ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ଉତ୍ସବ ଦିନରେ ଆପଣମାନେ ଦେଖିଲେ, ଆମେ ଆଜି ଆମ ଜନ୍ମଦିନରେ ଯେଉଁ ପୂର୍ବଜମାନେ ଏ ମହାବିଦ୍ୟାଳୟକୁ ଗଢ଼ି ତୋଳିଥିଲେ, ଯେଉଁମାନେ ଇହଧାମରେ ଅଛନ୍ତି ସେମାନଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ଯେଉଁମାନେ ବର୍ତ୍ତମାନ ବଞ୍ଚିଛନ୍ତି, ମହାବିଦ୍ୟାଳୟର ଏ ଅବୟବକୁ ଅନୁଶୀଳନ କରୁଛନ୍ତି, ତାଙ୍କୁ କୃତଜ୍ଞତା ଦେଲୁ, ଧନ୍ୟବାଦ ଦେଲୁ, ସାଧୁବାଦ ଦେଲୁ। ମଞ୍ଚାସୀନ ଅତିଥିମାନେ, ରାଜ୍ୟର ମାନ୍ୟବର ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ, ବଡ଼ଚଣାର ମାନ୍ୟବର ବିଧାୟକ, ଯାଜପୁରର ମାନ୍ୟବର ସାଂସଦ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ମଞ୍ଚାସୀନ ଥିଲେ। ସେମାନଙ୍କର ବକ୍ତବ୍ୟ, ଆଗାମୀ ଦିନରେ ଆମ ମହାବିଦ୍ୟାଳୟକୁ ନାକ୍ ଟିମ୍ର ରି ଆକ୍ରିଡେସନ୍ ପାଇଁ ଆସିବାର ଅଛି, ଆମେ ପ୍ରସ୍ତୁତ ହେଉଛୁ। ପ୍ରତିକୂଳ ଅବସ୍ଥାରେ ମୁଁ ସବୁବେଳେ ଅବଗତ କରାଇଛି ଏବଂ ଯେବେଠୁ ଆମେ ସଂକଳ୍ପବଦ୍ଧ ଭାବେ କାମ କରୁଛୁ, ଆପଣମାନେ ଜାଣୁଛନ୍ତି ଏ ମହାବିଦ୍ୟାଳୟ ତାହାର ଯାହା ଶୈକ୍ଷିକ ପରିବେଶ ତାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟିତ୍ୱ ନେଇ କରୁଛି। ମୋ ଅଧ୍ୟାପକ ଅଧ୍ୟାପିକାମାନେ, ମୋ ପିଲାମାନେ ଅତ୍ୟନ୍ତ ଶୃଙ୍ଖଳିତ।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।